ପଞ୍ଜାବରେ ଜୋର ଧରିଛି ସତ୍ତା ବଜାୟ ରଖିବାର ରେସ୍। ଛୁଟିବାରେ ଲାଗିଛି ଗୋଟିଏ ପରେ ଅନ୍ୟ ଏକ ନିର୍ବାଚନୀ ପ୍ରତିଶ୍ରୁତିର ସୁଅ। ମହିଳାଙ୍କ ପାଇଁ ମେଗା ନିର୍ବାଚନୀ ଅଫର ରଖିଛନ୍ତି ପିସିସି ଚିଫ୍ ସିଦ୍ଧୁ। ପଞ୍ଜାବରେ ଆପ୍ ବଡ଼ ଦଳ ଭାବେ ଉଭା ହେବାର ଆକଳନକୁ ନେଇ ଚର୍ଚ୍ଚା ଜୋର ହେବା ପରେ ଶାସନ ଗାଦିକୁ ବଞ୍ଚାଇବାର ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ଏହି କ୍ରମରେ ମହିଳା ଭୋଟ ବ୍ୟାଙ୍କକୁ ଆଖିରେ ରଖି ଏକ ବଡ଼ ନିର୍ବାଚନୀ ଥୋପ ପକାଇଛନ୍ତି କ୍ରିକେଟରୁ ରାଜନେତା ବନିଥିବା ରାଜ୍ୟ କଂଗ୍ରେସ ମୁଖିଆ ସିଦ୍ଧୁ। କୁହାଯାଉଛି, ପ୍ରଥମେ ଆମ୍ ଆଦମୀ ପାର୍ଟି ମହିଳାଙ୍କ ପାଇଁ ନିର୍ଦ୍ଦିଷ୍ଟ ନିର୍ବାଚନୀ ପ୍ରତିଶ୍ରୁତି ଘୋଷଣା କରିବା ପରେ ସେହି ମହିଳା କାର୍ଡ ଖେଳିବାକୁ ଏକରକମ ବାଧ୍ୟ ହୋଇଛନ୍ତି ପିସିସି ଚିଫ୍ ନବଜୋତ ସିଂ ସିଦ୍ଧୁ। ନଗଦ ନିର୍ବାଚନୀ ପ୍ରଚାର ସମୟରେ ସିଦ୍ଧୁ କହିଛନ୍ତି ଯେ ପଞ୍ଜାବରେ କଂଗ୍ରେସ ପୁଣି କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ମିଳିବ। ଏହାସହ ବର୍ଷକୁ 8ଟି ଗ୍ୟାସ୍ ସିଲିଣ୍ଡର ବି ମାଗଣାରେ ଦିଆଯିବ। ସେହିପରି ଯେଉଁ ଛାତ୍ରୀମାନେ ପଞ୍ଚମ ପାସ୍ କରିଛନ୍ତି, ସେମାନଙ୍କୁ 5000 ଏବଂ ଦଶମ ପାସ୍ ଛାତ୍ରୀଙ୍କୁ 15,000 ଟଙ୍କା ଦିଆଯିବ। ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରୀ ପାଇବେ 20,000 ଟଙ୍କା। ଏପରିକି ମହାବିଦ୍ୟାଳୟରେ ଆଡମିସନ ରସିଦ ଦେଖାଇଲେ ଛାତ୍ରୀମାନଙ୍କୁ ସ୍କୁଟି ଦିଆଯିବାର ମେଗା ଅଫର ଦେଇଛନ୍ତି ପଞ୍ଜାବ କଂଗ୍ରେସ ମଙ୍ଗୁଆଳ। ଏତିକିରେ ମହିଳା ଓ ଝିଅଙ୍କ ପାଇଁ ସିଦ୍ଧୁଙ୍କ ନିର୍ବାଚନୀ ପ୍ରତିଶ୍ରୁତି ସରିନାହିଁ। ବିଦେଶ ଯାଉଥିବା ଛାତ୍ରୀଙ୍କୁ ଟ୍ୟାବଲେଟ୍, ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳାଙ୍କ ପାଇଁ ବିନା ସୁଧରେ 2 ଲକ୍ଷ ଟଙ୍କା ଋଣ, ସବୁ ଗାଁରେ ମହିଳା କମାଣ୍ଡ ବାହିନୀ ଗଠନ, ମହିଳାଙ୍କ ନାଁରେ ସମ୍ପତ୍ତି ରେଜିଷ୍ଟ୍ରେସନକୁ ସମ୍ପୂର୍ଣ୍ଣ ମାଗଣାରେ କରାଯିବା ସହ ରାଜ୍ୟର ସବୁ ଜିଲ୍ଲାରେ ମହିଳାଙ୍କ ପାଇଁ ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯିବାର ପ୍ରତିଶ୍ରୁତି ଦେଇଛନ୍ତି ସିଦ୍ଧୁଙ୍କ ହାତପାର୍ଟି। ପୂର୍ବରୁ ଆପ୍ ମଧ୍ୟ ପଞ୍ଜାବରେ ମହିଳା କାର୍ଡ ଖେଳିଥିଲା। ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରତିଶ୍ରୁତି ଦେଇଥିଲେ ଯେ ପଞ୍ଜାବରେ ଆପ୍ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦିଆଯିବ। Bureau report, Rising Odisha.